ପୋଖରୀ କଣ୍ଟିଆରେ ଆଳୁ ଦେଇକି ଗୋଟେ ଭଲ ଟେଷ୍ଟି ରେସିପି ବନେଇଛି, ଯେଉଁଟା ବେଶୀ ଝୋଳ ନୁହେଁ କି ବେଶୀ ଶୁଖିଲା ନୁହେଁ, ପୁରା ଜୁକୁଜୁକିଆ ଟାଇପ୍ର ରହିବ। ତ ଦେଖନ୍ତୁ ମୁଁ କେମିତି ବନେଇଛି। ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଦେଶୀ କଣ୍ଟିଆ। ଏଇଟା ହେବ ମୋର 1 କେଜି, ହଁ, 1 କେଜି କଣ୍ଟିଆ ମୁଁ ନେଇଛି। 1 କିଲୋର କଣ୍ଟିଆ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି ପରିଷ୍କାର କରିକି। ତ ଏଇଠି ମୁଁ ହଳଦୀ ଆଉ ଲୁଣ ଭଲ ଭାବରେ ଗୋଳେଇ ନେବି। ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ହଳଦୀ ମୁଁ ଏଇଠି ହାଫ୍ ଚାମଚରେ ନେଇଛି, ବେଶୀ ନେଇନି, କାହିଁକିନା ମୁଁ ଏବେ କଣ୍ଟିଆକୁ ଭଲ ଭାବରେ ଭାଜି ନେବି, ସେଥିପାଇଁ ହାଫ୍ ଚାମଚରେ ଲୁଣ ହଳଦୀ ନେଇଛି। ଆଉ ହଳଦୀ ଆଉ ଲୁଣକୁ ମୁଁ ଏଇଠି ଭଲ ଭାବରେ ତାକୁ ଗୋଳେଇ ନେବି। ଗୋଳେଇ ନେଇକି ଏବେ ତାକୁ 5 ମିନିଟ୍ ନା ଟିକେ ରେଷ୍ଟ ଦେଇଦେବି। ହଳଦୀ ଲୁଣ ଯେମିତି ତା ଦେହରେ ଭଲସେ, ମାନେ ଲୁଣ ଯେମିତି ଭଲସେ ତା ସହିତ ମାଛ ସହିତ ମିଶିଯିବ ଆଉ ହଳଦୀ ବି ମିଶିଯିବ, ସେଥିପାଇଁ 5 ମିନିଟ୍ ମୁଁ ଆକୁ ରେଷ୍ଟ ନେଇ ଦେଇଦେବି ହଳଦୀ ଲୁଣ ଗୋଳେଇକି। ସେମିତି ଆପଣମାନେ ଭଲ ଭାବରେ ହଳଦୀ ଲୁଣକୁ ଗୋଳେଇ ନେବେ। ତ ମୁଁ ଏଠି ଗୋଳେଇକି ଛାଡ଼ି ଦେଇଛି, ଦେଖନ୍ତୁ, 5 ମିନିଟ୍ ପାଇଁ। ତାପରେ ଏଠି କଢ଼ା ବସେଇକି ସେଥିରେ ତେଲ ଗରମ ହେଲା ପରେ ମାଛ ଭାଜିଛି। ଆଉ ଦେଖନ୍ତୁ, ମୋର ଏଠି ସବୁ ମାଛ ପୁରା ଭଜା ହେଇଯାଇଛି ପୁରା। ଦେଖନ୍ତୁ, କେତେ ସୁନ୍ଦର ବି ଭାଜି ନେଇଛି। ତ ଏମିତି ଆପଣ ଭାଜି ନେବେ। ଏଠି ମୁଁ ମସଲା ବଟେଇଛି, ଅଦା, ରସୁଣ ଆଉ ଶୁଖା ଲଙ୍କାକୁ ଦେଇକି, ଯେଉଁ ପାଚିଲା ଲଙ୍କା, ଶୁଖା ଲଙ୍କା ନଥାଏ, ସେ ଶୁଖା ଲଙ୍କା, ଅଦା ରସୁଣ ଦେଇ ମୁଁ ମସଲା ବାଟିଛି। ତା ସହିତ ଆଳୁକୁ ମୁଁ ଏମିତି ସରୁ ସରୁ କରି କାଟି ନେଇଥିଲି। କାଟି ନେଇକି ତାକୁ ଏବେ ତେଲରେ ଭାଜି ନେବି। ଆଉ ମୁଁ ସବୁ ସୋରିଷ ତେଲରେ କରୁଛି। ତ ସୋରିଷ ତେଲରେ ମାଛ ରାନ୍ଧିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଯଦି ଆପଣମାନେ ସୋରିଷ ତେଲ ଖାଉ ବି ନଥିବେ, ରିଫାଇନ୍ ତେଲରେ ଭାଜିବେ, କିନ୍ତୁ ଟ୍ରାଏ କରିବେ କି ସୋରିଷ ତେଲରେ ମାଛ ରାନ୍ଧିବା ପାଇଁ, ବହୁତ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ଗୋଟେ ଚାମଚର ଜିରା ନେଇଛି। ଆଉ ମନେ ରଖିବେ, ସବୁବେଳେ ମାଛ ତରକାରୀରେ ଟିକେ ତେଲରେ ଜିରା ହିଁ ପକାଇବେ, ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ ପିଆଜ ନେଇଥିଲି। ପିଆଜକୁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି ଛୋଟ ଛୋଟ କରିକି, ତାକୁ ଏଇଠି କାଟିଦେଲି। ଆଉ ପିଆଜ ହେଲା ପରେ ମୁଁ କ'ଣ କଲି ନା, ଟମାଟର ନେଇଥିଲି 2ଟା ମିଡ଼ିୟମ୍ ସାଇଜ୍ର, ତାକୁ ବି ଫାଳ ଲମ୍ବା ଲମ୍ବା କରି କାଟି ନେଇଛି। କାଟିକି ମୁଁ ପିଆଜ ହେଲା ପରେ ପକାଇଛି। ତାପରେ ମୁଁ ଏଠି ଶୁଖା ମସଲା ନେଇଛି, ହଳଦୀ, ଲୁଣ ଆଉ ନେଇଛି ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର। ଏତିକି ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଯେମିତି ମସଲା ତେଲରେ, ଯେଉଁ ଶୁଖା ମସଲା ତେଲରେ ଟିକେ ଭଲସେ ମିଶିଯିବ। ଆଉ ତେଲରେ ଲଙ୍କା ପାଉଡ଼ର ପକାଇଲେ ନା ତାର କଲର୍ଟା ବହୁତ ଭଲ ଆସିଥାଏ। ତ ସବୁବେଳେ ଟ୍ରାଏ କରିବେ କି ଲଙ୍କା ପାଉଡ଼ରକୁ ତେଲରେ ପକାଇବା ପାଇଁ। ତ ଏଇଠି ତାପରେ ମୁଁ ଯେଉଁ ଅଦା, ରସୁଣ, ଶୁଖା ଲଙ୍କା ବାଟିକି ରଖିଥିଲି, ତାକୁ ଏଠି ନେଇଗଲି। ତ ଆପଣ ଯେଉଁ ହିସାବରେ ରାଗ ଖାଉଥିବେ ନା, ସେଇ ହିସାବରେ ଲଙ୍କା ପାଉଡ଼ର ନେବେ, ଲଙ୍କା ବାଟିବେ। ତ ମୁଁ ଟିକେ ବେଶୀ ରାଗ ଖାଏ, ତ ସେଥିପାଇଁ ବେଶୀ ଲଙ୍କା ନେଇଛି। ତ ଆପଣ ଆପଣଙ୍କ ହିସାବରେ ହିଁ ରାଗ କରିବେ। ତାପରେ ମୁଁ ଏଠି କଞ୍ଚା ଲଙ୍କା କାଟିକି 2ଟା ପକାଇ ଦେଇଛି ମସଲାରେ। ଆଉ ଦେଖନ୍ତୁ, ମୋର ମସଲା ଭଲ ଭାବରେ ହେଇ ଆସିଲାଣି। ତ ମସଲା ହେଇଗଲା ପରେ ଯେଉଁ ଭାଜିକି ରଖିଥିଲି କଣ୍ଟିଆକୁ, ତାକୁ ଏଇଠି ପକାଇକି ଭଲ ଭାବରେ ଗୋଳେଇ ନେବି। ମସଲା ଆଉ କଣ୍ଟିଆକୁ, କଣ୍ଟିଆ ଯେମିତି ଭଲ ଭାବରେ ମସଲା ସହିତ ଗୋଳେଇ ହେଇଯିବ କଣ୍ଟିଆ ମାଛ। ତ ଆମର ତ ଆମ ଆଡ଼େ କୁହନ୍ତି ଏଇଟା କଣ୍ଟିଆ ମାଛ, ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, ନିଶ୍ଚିତ କମେଣ୍ଟରେ ଜଣେଇବେ କ'ଣ କୁହନ୍ତି। ତାପରେ ଏଠି ମୁଁ ଭଲ ଭାବରେ ଗୋଳେଇ ନେଲା ପରେ ଯେଉଁ ପାଣି ରଖିଥିଲି, ପାଣି ଟିକେ ଦେଇଦେଲି। ତ ମୁଁ ଏଇଟାକୁ ନା ବେଶୀ ଝୋଳ ନାହିଁ ବେଶୀ ଶୁଖା କରିବି, ତ ମଝି ମଝି ଟାଇପ୍ର ରଖିବି, ଟିକେ ଜୁକିଲା ଜୁକିଲା ଟାଇପ୍ର। ତ ସେଥିପାଇଁ ମୁଁ ଏଇଠି ପାଣି ନେଇକି ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ତ ଫୁଟି ଆସିଲା ପରେ, ପାଣି ଭଲ ଭାବରେ ଫୁଟି ଆସିଲା ପରେ ଯେଉଁ ଆଳୁ ଭାଜିକି ରଖିଥିବେ, ତାକୁ ଏଇଠି ଆଳୁ ପକାଇ ନେବେ, କାହିଁକିନା ଏମିତିରେ ଆମର ଆଳୁ ସିଝିକି ଥାଏ। ତ ସେଥିପାଇଁ ଲାଷ୍ଟରେ ପକାଇବେ। ପାଣି ଫୁଟିଗଲା ପରେ, ଭଲ ପାଣି ଫୁଟିଯିବ, ତାପରେ ପକାଇଦେବେ। ଦେଖନ୍ତୁ, ମୁଁ ଏଇଠି ମୋର ହେଇଗଲାଣି ତରକାରୀ। ଆଉ ଏମିତି ନା ଆପଣ ଗରମ ଭାତ, ପଖାଳ ଭାତରେ ବହୁତ ଖାଇପାରିବେ। ଗରମ ଭାତରେ ତ ବହୁତ ଟେଷ୍ଟ ଭଲ ଆସିଥାଏ, ପଖାଳ ଭାତ ସହିତ ବି ଖାଇପାରିବେ, କାହିଁକିନା ବେଶୀ ଝୋଳ ନାହିଁ। ତ ମୁଁ ଏଇଠି ଗରମ ମସଲା ପାଉଡ଼ର ନେଇଛି। ଗରମ ମସଲାର ମୁଁ ନେଇଛି ଖାଲି ଅଳେଇଚ ଆଉ ଡାଲଚିନିକୁ ତାକୁ ମାନେ ବାଟିକି ନେଇଯାଇଛି, ପାଉଡ଼ର ବନେଇକି ନେଇକି ତାକୁ ମୁଁ ଘୋଡ଼େଇ ଦେଇଛି, ତା ବାସ୍ନାଟା ନା ତା ଭିତରେ ହିଁ ରହିବ। ଦେଖନ୍ତୁ, ମୋର ପୁରା ପରଫେକ୍ଟ ତରକାରୀ ରେଡ଼ି ହେଇକି ରେଡ଼ି। ତ ପ୍ଲିଜ୍ ଏମିତି ଟ୍ରାଏ କରି ଘରେ ସମସ୍ତେ ଖାଇବାକୁ ଦିଅନ୍ତୁ।